ପିଲା 200 ପିଲା ଦୁଇଟା କ୍ଲାସ୍ରେ, କିନ୍ତୁ ଟିଚର୍ ନାହାନ୍ତି। ଭବିଷ୍ୟତ କ'ଣ ହେବ? ପିଲାଙ୍କ ସହିତ ଖେଳୁଛନ୍ତି ସରକାର। 5T ସ୍କୁଲ କରିଦେଇଛନ୍ତି, ମାନେ ପାର୍କ ଭଳିଆ ଦେଖାହେଉଛି ସ୍କୁଲ। ବାହାରୁ ଯିଏ ଆସିକି ଦେଖିଦେଉଛି ଯେ ସୁନ୍ଦର ସ୍କୁଲ, କିନ୍ତୁ 5Tର ମାନେ ହେଉଛି ଏଇଆ ନା ଟିଚର୍ ରହି ପାଠ ପଢ଼ିବେ, ମାନେ ଟିଚର୍ ରହିବେନି, ପିଲା ପାଠ ପଢ଼ିବେନି। ପିଲା କ'ଣ ଏଠି ବୁଲିବାକୁ ଆସିବେ? ଏଇଟା କ'ଣ ପାର୍କ? ଏଇଟା କ'ଣ ସରକାରଙ୍କର ଏଇଟା ପାର୍କ ତିଆରି ହେଇଛି, ପିଲା ଏଠିକି ଆସିବେ ପାର୍କରେ ବୁଲିକି ଯିବା ପାଇଁ?
ଗେଟ୍ ଆଗରେ ତାଲା ଝୁଲିବ। ଆମର ଦାବି ପୂରଣ କର ସରକାର। ଆମକୁ ଚାରିଜଣ ଶିକ୍ଷକ ଦିଅ। ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି ସରକାର ତୁମେ ଯେତେ ଦିନ ନ ମାନିବ, ତାଲା ଝୁଲିବ। ଗେଟ୍ ଆଗରେ ଆମେ ବସିବୁ। ଗେଟ୍ ଭିତରକୁ କାହାରିକି ଛାଡ଼ିବୁ। ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ପିଲାଙ୍କ ଜୀବନ ନଷ୍ଟ ନ କର। ପିଲାଙ୍କ ପୂରଣ ହେଉ। ଆମ ଦାବି ପୂରଣ ହେଉ। ଆମ ଦାବି ପୂରଣ ହେଉ। ପୂରଣ ନହେଲେ ତାଲା ଝୁଲିବ। ଦାବି ପୂରଣ ନହେଲେ ତାଲା ଝୁଲିବ। ଆମକୁ ଚାରିଜଣ ଶିକ୍ଷକ ଦିଅ। ଶିକ୍ଷକ ନିଯୁକ୍ତି ଆମର ଦାବି।
ମୋ ନାଁ ବିଶ୍ୱଜିତ ରାଉତ। ମୁଁ ଆମ ଏଇ ରମ୍ଭିଳା ସ୍କୁଲରେ ନବମ ଶ୍ରେଣୀରେ, ମୁଁ ନବମ ଶ୍ରେଣୀର ଜଣେ ଛାତ୍ର ଅଟେ। ଆମର 5T, ଆମର ସରକାର ଆମକୁ 5T ସ୍କୁଲ କରିଦେଇଛନ୍ତି, କିନ୍ତୁ ଶିକ୍ଷକ ଦେଇନାହାନ୍ତି। ଶିକ୍ଷକ ଦେଇନାହାନ୍ତି। କେବଳ ଆମର ଦୁଇ ଜଣ ଛାତ୍ର ଶିକ୍ଷକ ଅଛନ୍ତି, ଦୁଇ ଜଣ ଶିକ୍ଷକ ଅଛନ୍ତି। କେବଳ ଆମର ସାହିତ୍ୟ ଆଉ ହିନ୍ଦୀ, ସାଂସ୍କ୍ରିଟ ପଢ଼ାଯାଉଛି, କିନ୍ତୁ ଇଂଲିଶ ହଉ କି ବିଜ୍ଞାନ କିଛି ପଢ଼ାଯାଉ ନାହିଁ। ଆମର 600 ମାର୍କର ପରୀକ୍ଷା ହେଉଛି, କିନ୍ତୁ 100 ମାର୍କର ପାଠ ପଢ଼ାଯାଉଛି। କେବଳ ଆମେ 5T ସ୍କୁଲ ହେଇଛି, କେବଳ ଆମେ 10ଟା ବେଳେ ଆସୁଛୁ, କିନ୍ତୁ 4ଟା ବେଳେ ଯାଉଛୁ। କେବଳ ପାଠ ପଢ଼ା ଯାଉନାହିଁ, କାରଣ ଶିକ୍ଷକ ନାହାନ୍ତି। ଆମର ପ୍ରଧାନ ଶିକ୍ଷକଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ଅସୁସ୍ଥ ଅଛନ୍ତି। ଆମର ପିଟି ସାର୍, ଆମ ପିଟି ସାର୍ ଆମକୁ ଇତିହାସ ପଢ଼ାଉଛନ୍ତି। ଏଇଟା କ'ଣ ଠିକ୍ କଥା? ସରକାର ପିଟି ଆମର 5T ସ୍କୁଲ କରିଛନ୍ତି, କିନ୍ତୁ ଶିକ୍ଷକ ଦେଉନାହାନ୍ତି। ଆମର ଶିକ୍ଷା ଅନୁଷ୍ଠାନ ପାଇଁ ବାଧା ସୃଷ୍ଟି ହେଉଛି।
ରମାକାନ୍ତ ମହାପାତ୍ର। ପ୍ରଥମ କଥା ହେଉଛି, ମୁଁ ମୋ ପିଲା ଏଠି ପଢ଼ୁଛି, ମୁଁ ଜଣେ ଗାର୍ଡ଼ିଆନ୍। ତ ଦେଢ଼ ବର୍ଷ ହେଇଗଲାଣି ଏଠି ଟିଚର୍ ନାହାନ୍ତି। ତ 600 ମାର୍କର ପିଲା ପରୀକ୍ଷା ଦେବ, ମେଟ୍ରିକ୍ ପରୀକ୍ଷା। ଆଉ ପରୀକ୍ଷା କେତେ ଦିନ ରହିଲା? କେବଳ ସାଂସ୍କ୍ରିଟ, ହିନ୍ଦୀର ଯାହା ଟିଚର୍ ଦୁଇ ଜଣ ଅଛନ୍ତି, ଆଉ ଏଠି କୌଣସି ସବଜେକ୍ଟରେ ଟିଚର୍ ନାହାନ୍ତି। ଆମେ ବହୁତ ପ୍ରୟାସ କରିଛୁ, ଗାର୍ଡ଼ିଆନ୍ ମାନେ ସରପଞ୍ଚଙ୍କୁ ଜଣେଇଛୁ, ସରପଞ୍ଚଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଜଣେଇଛୁ। ତ ଏରକମ ଉପର ଲେଭେଲ୍ ପର୍ଯ୍ୟନ୍ତ ଆମେ ଜଣେଇ ଜଣେଇ ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆର କିଛି ବିହିତ ସମାଧାନ ହେଇପାରିଲା ନାହିଁ। ତ ଆମେ ବାଧ୍ୟ ହେଇକି ଆଜି ସିଦ୍ଧାନ୍ତ ନେଲୁ ଯେ ଆମେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ନେଇକି ଆମେ ଆଜି ତାଲା ବନ୍ଦ କରିଛୁ। ତ ଆର ସମାଧାନ ନ ହେବା ପର୍ଯ୍ୟନ୍ତ ତ ଆମର ଏଇ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ। ପିଲା ଅଛନ୍ତି ଆଜ୍ଞା, ପିଲା 200 ପିଲା ଦୁଇଟା କ୍ଲାସ୍ରେ, କିନ୍ତୁ ଟିଚର୍ ନାହାନ୍ତି। ଭବିଷ୍ୟତ କ'ଣ ହେବ? ପିଲାଙ୍କ ସହିତ ଖେଳୁଛନ୍ତି ସରକାର। 5T ସ୍କୁଲ କରିଦେଇଛନ୍ତି, ମାନେ ପାର୍କ ଭଳିଆ ଦେଖାହେଉଛି ସ୍କୁଲ। ବାହାରୁ ଯିଏ ଆସିକି ଦେଖିଦେଉଛି ଯେ ସୁନ୍ଦର ସ୍କୁଲ, କିନ୍ତୁ 5Tର ମାନେ ହେଉଛି ଏଇଆ ନା ଟିଚର୍ ରହି ପାଠ ପଢ଼ିବେ, ମାନେ ଟିଚର୍ ରହିବେନି, ପିଲା ପାଠ ପଢ଼ିବେନି। ପିଲା କ'ଣ ଏଠି ବୁଲିବାକୁ ଆସିବେ? ଏଇଟା କ'ଣ ପାର୍କ? ଏଇଟା କ'ଣ ସରକାରଙ୍କର ଏଇଟା ପାର୍କ ତିଆରି ହେଇଛି, ପିଲା ଏଠିକି ଆସିବେ ପାର୍କରେ ବୁଲିକି ଯିବା ପାଇଁ? ତ ସେଇ ଜିନିଷ ପାଇଁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆର ଗୋଟେ ସମାଧାନ କରନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ନ ଖେଳନ୍ତୁ। ଆଗାମୀ ଦିନରେ ପରୀକ୍ଷା ଆସୁଛି, ତେଣୁ ଯଥାଶୀଘ୍ର ଯାହା କ୍ଷତି ହେଇଗଲାଣି ଗଲାଣି, ତ ଆର କେମିତି ସୁଧାରିବେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କରନ୍ତୁ, ଆମକୁ ଟିଚର୍ ଦିଅନ୍ତୁ। ଆମର ଏ ହେଉଛି ଅନୁରୋଧ।